ପୋଲିସର ଥାର୍ଡ ଡିଗ୍ରୀ। ବଲାଙ୍ଗୀର ସାଲେଭଟା ଫାଣ୍ଡିରେ ବୃଦ୍ଧଙ୍କୁ ମାଡ଼ ମାରିବା ଘଟଣା ମାମଲାରେ ନିଜ ଆଡୁ ନୋଟିସ୍ ଜାରି କଲା Odisha Human Right Commission। Balangir ଏସ୍ପିଙ୍କୁ ଏନେଇ ନୋଟିସ୍ ଜାରି କରିଛି ଓଡ଼ିଶା ମାନବାଧିକାର କମିଶନ। 24 ଘଣ୍ଟା ଭିତରେ ଘଟଣାକୁ ନେଇ ରିପୋର୍ଟ ଦେବାକୁ ବଲାଙ୍ଗୀର ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବୃଦ୍ଧଙ୍କୁ ଘରୁ ଉଠାଇ ନେଇ ଥାନାରେ ନିସ୍ତୁକ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଥିଲା। ବୃଦ୍ଧଙ୍କୁ ଫାଣ୍ଡିରେ ଥିବା ହାବିଲଦାର ମାରି ମାରି ବେହୋସ କରିଦେଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ବୃଦ୍ଧ ଜଣକ ନୂଆପାଲି ଗାଁର 72 ବର୍ଷୀୟ ଅନିରୁଦ୍ଧ ସାହୁ ଫାଣ୍ଡିରେ ବେହୋସ ହୋଇଯିବା ପରେ ତାଙ୍କ ଘର ଲୋକଙ୍କୁ ଜଣାଇଥିଲେ ଫାଣ୍ଡିରେ ଥିବା ପୋଲିସ କର୍ମଚାରୀ। ସେଠାରୁ ବେହୋସ ଅବସ୍ଥାରେ ବୃଦ୍ଧଙ୍କୁ ଭୀମଭୋଇ ମେଡିକାଲ କଲେଜ ଆଇସିୟୁରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ଧାନ କଟାକୁ ନେଇ ଭାଇ ଭାଇ ସହିତ ବିବାଦ ଭିତରେ ପୋଲିସ ସେଭଳି ଦାଦାଗିରି ଦେଖାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମୋର୍ ବାପାକେ ପୁଲିସ୍ ମାନେ ଘରୁ ଧରି ଆଣିଲେ ଆର୍ ପିଟିଛନ୍। ଲୁଦବୁଦା କରି ମୁହଁ ସବୁ ଦୁଖଉଛି, ଗାଲେ ମୁହେଁ ସବୁ ମୁଡ଼େ ପିଟିଲେ ଆରୁ ଆନିଛନ୍ ହସ୍ପିଟାଲକେ, ହସ୍ପିଟାଲରେ ଆଡ଼ମିସନ୍ କରିଛନ୍।
ସେପଟେ ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ କନକ ନ୍ୟୁଜ୍ର ମହିଳା ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ସିକ୍ୟୁରିଟି ଗାର୍ଡ ଦୁର୍ବ୍ୟବହାର କରିବା ସହିତ ମୋବାଇଲ ଫୋନ୍କୁ ଛଡ଼ାଇ ନେଇଥିଲେ ମେଡିକାଲରେ କାର୍ଯ୍ୟରତ ସୁରକ୍ଷାକର୍ମୀ। ତେବେ ସାଲେଭଟା ଫାଣ୍ଡିରେ ବୃଦ୍ଧଙ୍କୁ ପୋଲିସ ନିସ୍ତୁକ ମାଡ଼ ମାରିବା ଘଟଣାର ଖବର ସଂଗ୍ରହ କରିବାକୁ ଯାଇଥିଲେ ଆମ ପ୍ରତିନିଧି ଜ୍ୟୋତ୍ସ୍ନା। ପୋଲିସର ଥାର୍ଡ ଡିଗ୍ରୀ ବୃଦ୍ଧ ଜଣଙ୍କୁ ଗୁରୁତର କରିଦେଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଖବର ସଂଗ୍ରହ ପାଇଁ ପହଞ୍ଚିଥିଲେ କନକ ନ୍ୟୁଜ୍ର ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ। ସେଠାରେ ତାଙ୍କୁ ସିକ୍ୟୁରିଟି ଗାର୍ଡ ଅଟକାଇବା ସହିତ ତାଙ୍କ ମୋବାଇଲ ଫୋନ୍କୁ ଛଡ଼ାଇ ନେଇଥିଲେ। ଖବର ସଂଗ୍ରହ କରିବାକୁ ଗଲାବେଳେ ସାମ୍ବାଦିକଙ୍କ ଫୋନ୍ ଛଡ଼ାଇ ନେଇଥିଲା ସୁରକ୍ଷାକର୍ମୀ। ଆଉ ପ୍ରତିବାଦରେ ମଡେଲ ପୋଲିସ ଷ୍ଟେସନ ଆଗରେ ଧାରଣାରେ ବସିଥିଲେ ସାମ୍ବାଦିକା। ଏଥିସହିତ ଥାନାରେ ଲିଖିତ ଅଭିଯୋଗ ବି କରିଥିଲେ। ପ୍ରତିବାଦ ପରେ ରାତି ପ୍ରାୟ 12:30ରେ ମୋବାଇଲ ଫେରାଇଥିଲେ ମେଡିକାଲର ସୁରକ୍ଷାକର୍ମୀ।
ସୁପରିଟେଣ୍ଡେଣ୍ଟ ସାଙ୍ଗେ କଥା ହେଇଥିଲା।
ତେବେ ଦାଦାଗିରି କେମିତି ହସ୍ପିଟାଲରେ ଥିବା ସୁରକ୍ଷାକର୍ମୀଙ୍କର ଆପଣ ଦେଖୁଛନ୍ତି, ଖବର ସଂଗ୍ରହ ବେଳେ କେମିତି ବାଧା ସୃଷ୍ଟି କରୁଛନ୍ତି। ବର୍ତ୍ତମାନ ସମୟରେ ନିଜେ ଜ୍ୟୋତ୍ସ୍ନା ଆମ ସହିତ ଯୋଡ଼ି ହେଇଛନ୍ତି ଆମ ସହିତ ବର୍ତ୍ତମାନ ସମୟରେ ଜ୍ୟୋତ୍ସ୍ନା। ତ ଜ୍ୟୋତ୍ସ୍ନା, ବର୍ତ୍ତମାନ ସମୟରେ ଏ ଘଟଣାକୁ ନେଇକି ବର୍ତ୍ତମାନ ଦେଖନ୍ତୁ ଯେ ଆପଣଙ୍କ ଠାରୁ ଏକ ତ ଫୋନ୍ ଛଡ଼େଇ ନେଲେ, ଆପଣଙ୍କୁ ଦୁର୍ବ୍ୟବହାର କଲେ, ଘଟଣା କେତେବେଳେ ହେଲା ଏବଂ ଆପଣ ଧାରଣାରେ ବସିବା ପରେ ଫୋନ୍ ପାଇଲେ। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ତାହେଲେ କିଭଳି ଭାବରେ ମାନବାଧିକାର କମିଶନ ମଧ୍ୟ ଏସ୍ପିଙ୍କୁ କାରଣ ଦର୍ଶାଅ ନୋଟିସ୍ ପଠାଇଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲିର ଏ ଘଟଣା ଥିଲା, ଯେହେତୁ ଜଣେ ବୃଦ୍ଧା ଯିଏକି ସାଲେଭଟା ଫାଣ୍ଡିରେ ପୋଲିସ ବିରୋଧରେ ତାଙ୍କର ଯୋଉଟା ପୋଲିସ ତାଙ୍କୁ ମାଡ଼ ମାରିଥିଲେ, ଯାହା ଫଳରେ ସେ ବୃଦ୍ଧ ଜଣକ ଅଚେତ ହେଇଯାଇଥିଲେ ଏବଂ ଦୁଇ ଭାଇ ଭିତରେ ଥିବା ଜମି ଜମା ଗଣ୍ଡଗୋଳକୁ ନେଇକିରି ଏଫଆଇଆର ଥିଲା ଏବଂ ଜଣେ ବୃଦ୍ଧ ଯାହାଙ୍କର ବୟସ 70ରୁ ଅଧିକ, ତାଙ୍କୁ ଫାଣ୍ଡିରେ ମାଡ଼ ମରାଯାଇଥିଲା, ଯାହା ଫଳରେ ବୃଦ୍ଧ ଜଣକ ଅଚେତ ହେଇଥିଲେ। ତାଙ୍କୁ ଆଣିକି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଆଇସିୟୁରେ ପୋଲିସ ନିଜେ ଭର୍ତ୍ତି କରିଥିଲା। ଏବଂ ଏଇ ଘଟଣାଟି ପ୍ରାୟ 2 ଦିନ ବିତି ଯାଇଥିଲେ ସୁଦ୍ଧା ଯେତେବେଳେ ଆମେ ଖବର ପାଇଥିଲୁ, ଖବର ସଂଗ୍ରହ ପାଇଁ ମୁଁ ମଧ୍ୟ ଯାଇଥିଲି ସେଠିକୁ ଏବଂ ଯେତେବେଳେ ଯାଇଥିଲି ସେହି ସମୟରେ ଯେହେତୁ ବଲାଙ୍ଗୀର ମେଡିକାଲ କଲେଜରେ ନିୟମ ରହିଛି ଯେ ଆଇସିୟୁ କିମ୍ବା ଅନ୍ୟାନ୍ୟ ଭିତରକୁ କୌଣସି ସାମ୍ବାଦିକ ମୋବାଇଲ ଫଟୋ କିମ୍ବା ଭିଡିଓ ଉତ୍ତୋଳନ କରିପାରିବେ ନାହିଁ ବୋଲିକି, ତ ସେହି ନିୟମ ଅନୁସାରେ ମୁଁ ମୋର ପରିଧି ଭିତରେ ପ୍ରବେଶ ନିଷେଧ ଥିବା ଜାଗାକୁ ଯାଇନଥିଲି। ବାହାରେ ରହିକି ଯେ ସିକ୍ୟୁରିଟି ଗାର୍ଡ ଥିଲେ, ଯେ ଦୁର୍ବ୍ୟବହାର କରିଛନ୍ତି ସୁଶୀଲ ନନ୍ଦ, ତାଙ୍କ ସହିତ କଥାବାର୍ତ୍ତା କରିଥିଲି ଏବଂ ସେ ପ୍ରଥମେ ଡାକି ଦେଇଥିଲେ, ଯିଏ ଥିଲେ ସେ ଯୋଉ ବୃଦ୍ଧଙ୍କର ନାତୁଣୀ ଏବଂ ଝିଅଙ୍କୁ ବାହାରକୁ ଡାକି ଦେଇଥିଲେ। ତାଙ୍କ ସହିତ ମୁଁ କଥା ହେଇଥିଲି, ବାହାରେ ତାଙ୍କ ବାଇଟ୍ ମଧ୍ୟ ପ୍ରତିକ୍ରିୟା ଆକାରରେ ନେଇଥିଲି। ପ୍ରତିକ୍ରିୟା ନେବା ପରେ ଯେତେବେଳେ ସେଇ ବୃଦ୍ଧାଙ୍କର ଯିଏ ଅଛନ୍ତି ନାତୁଣୀ, ତାଙ୍କ କଥା କିଭଳି ଭାବେ ବାହାରକୁ ଆସିବ ବା ଯୋଉ ପୋଲିସ ଉପରେ ସେମାନେ ଯୋଉ କହୁଛନ୍ତି ତାଙ୍କର ପୋଲିସ ଜୁଲମ କରିଛି, ତାହା କିଭଳି ଭାବେ ମିଡିଆରେ ପ୍ରକାଶିତ ହେଇକି ସେମାନେ ନ୍ୟାୟ ପାଇବେ, ସେ ଅନୁରୋଧରେ ସେ ମତେ ମୋ ମୋବାଇଲ ମାଗିଥିଲେ, ଯେହେତୁ ତାଙ୍କ ପାଖରେ ମୋବାଇଲ ନଥିଲା। ଏବଂ ସେ କହିଲେ ଯେହେତୁ ସେ ତାଙ୍କର ନାତୁଣୀ, ତାଙ୍କର ହକ୍ ଅଛି ସେ ଭିତରକୁ ଯାଇକି ମୋବାଇଲରେ ଭିଡିଓ ରେକର୍ଡ କରିକି ତାଙ୍କର ଅଜାଙ୍କର ଯେହେତୁ କାଲି ହୋସ ଆସିଥିଲା, ତାଙ୍କର ଯାହା ଯାହା ରହିଛି କଥାବାର୍ତ୍ତା, ଯାହା ପୋଲିସ ତାଙ୍କୁ ଟର୍ଚର କରିଛି, ଥାର୍ଡ ଡିଗ୍ରୀ ବିଷୟରେ ସେ ବର୍ଣ୍ଣନା କରିବେ ବୋଲି କହିଥିଲେ। ଏବଂ ସେ ମୋବାଇଲଟି ନେଇକି ଭିତରକୁ ଯାଉଥିବା ସମୟରେ ଗେଟରୁ ହିଁ ତାଙ୍କ ହାତରୁ ଝାମ୍ପି ନେଇଥିଲା ଉକ୍ତ ରହିଥିଲା ସିକ୍ୟୁରିଟି ଗାର୍ଡ।
ଏଇଟା ଗୋଟେ କହିପାରିବା ଯେ ଘଟଣାର କେମିତି ପ୍ରଭାବ ପଡ଼ିଲା, ଯାହାଫଳରେ କି ଓଡ଼ିଶା ମାନବାଧିକାର କମିଶନ ଏସ୍ପିଙ୍କୁ କାରଣ ଦର୍ଶାଅ ନୋଟିସ୍ ପଠାଇଛନ୍ତି। ତ ନିଶ୍ଚିତ ଭାବରେ ଆପଣ ଯେଉଁଭଳି ଭାବରେ ଏ ଘଟଣାକୁ ସାମ୍ନାକୁ ଆଣିଲେ ଆଉ ଏ ଘଟଣାର ପ୍ରଭାବ ବି ପଡ଼ିଲା।
ନିଶ୍ଚିତ ଭାବରେ ଆମର କାମ ହଉଛି ଯେହେତୁ ଗୋଟେ ଦାୟିତ୍ୱବାନ କନକ ନ୍ୟୁଜ ଭଳି ଗୋଟେ ଦାୟିତ୍ୱବାନ ନ୍ୟୁଜ ଚ୍ୟାନେଲର ଯେହେତୁ ପ୍ରତିନିଧି, ତ ନିଶ୍ଚିତ ଭାବେ ଆମେ ସଦା ସର୍ବଦା ଚାହିଁଥାଉ ଯେ ଲୋକଙ୍କର କିଭଳି ଭାବେ ସତ୍ୟ ଘଟଣାଟି ବାହାରକୁ ଆସୁ ଏବଂ ପୋଲିସ ଯୋଉ ଜୁଲୁମ କରୁଛି ବା ପୋଲିସ ଯେଭଳି ଭାବେ ମାମଲାଟିକୁ ଚପେଇବା ପାଇଁ ଚେଷ୍ଟା କରୁଥିଲା, ସେହି ଭଳିଆ ଜିନିଷ କିଭଳି ବାହାରକୁ ଆସୁ, ଗରିବ ଗୋଟେ ବୃଦ୍ଧ ଲୋକ ସେ ନ୍ୟାୟ ପାଉ, ତା ପରିବାରକୁ ନ୍ୟାୟ ମିଳୁ। କାରଣ ଗୋଟେ ବୃଦ୍ଧ ଲୋକ 70ରୁ ଅଧିକ ବୟସ, ସେ ଦି ଦିନ ଅଚେତ ଅବସ୍ଥାରେ ଆଇସିୟୁରେ ରହିବା ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ ଏବଂ ଦୁଃଖଦ ଘଟଣା। ଏବଂ ଏଇ ଘଟଣାଟିକୁ ଆମେ କିଭଳି ଭାବେ ବାହାରକୁ ଆଣିବା, ସେଇଟା ଥିଲା ଆମ ପ୍ରଚେଷ୍ଟା। ପୁଣି ପ୍ରଚେଷ୍ଟା ନିଜ ପରିଧି ଭିତରେ ଥିଲା, ଆମେ କୌଣସି ଆଇନ ଉଲ୍ଲଂଘନ କରିନଥିଲି। ମୁଁ ମୋର ଯାହା ଭିତରକୁ ଯାଇଥିଲି ବା ଯାହା ବି କରିଛି ସବୁ ରେକର୍ଡେଡ ଥିଲା। ତ ନିଶ୍ଚିତ ଭାବେ ଏତେ ହେଲା ପରେ ଯେତେବେଳେ ଆମେ ସେଠି ମୋବାଇଲ ମାଗିଥିଲୁ, ସୁପରିଟେଣ୍ଡେଣ୍ଟକୁ ଜଣେଇଥିଲୁ ହସ୍ପିଟାଲ, ସେଇଠୁ ରହିକି ଆମେ ଅନ୍ୟ ସାମ୍ବାଦିକ ବନ୍ଧୁଙ୍କ ମୋବାଇଲ ଯୋଗେ ଯୋଗାଯୋଗ କରିଥିଲୁ, ଯିଏ SDPO ଅଛନ୍ତି ତୋଫାନ ବାଗ, ତାଙ୍କୁ। ତାପରେ ମଧ୍ୟ ମୋବାଇଲଟି ଯେତେବେଳେ ମିଳିନଥିଲା, ବଲାଙ୍ଗୀର ଟାଉନ ଥାନାରେ ଆସିକି ଆମେ ଏଫଆଇଆର ଦେଇଥିଲୁ। ଯେତେବେଳେ ଏଫଆଇଆର ଦେଲା ପରେ ମଧ୍ୟ ଆପଣ ଦେଖନ୍ତୁ, 9ଟାରୁ 12:30 ଲାଗିଯାଇଥିଲା କେବଳ ମୋବାଇଲ ଆଣିବା ପାଇଁ। ଏବଂ ପୋଲିସ ଯଦି କହିବା, ଏ ଜାଗାରେ ସମ୍ପୂର୍ଣ୍ଣ ଭାବେ ନିଷ୍କ୍ରିୟ, ଚୁପଚାପ ସେମାନେ ରହିଯାଇଥିଲେ। ସେମାନେ କହୁଥିଲେ ଯେ ସିକ୍ୟୁରିଟି ଗାର୍ଡ ଗୁଡିକ ତାଙ୍କର ମୋବାଇଲ ହ୍ୟାଣ୍ଡ ଓଭର ଅନ୍ୟ କାହାକୁ କରିଦେବେ। ଏଭଳି ଭାବେ ପୋଲିସ ମଧ୍ୟ ନୀରବ ରହିଥିଲା। ଯେହେତୁ ପୋଲିସର ଏହି ନ୍ୟୁଜ ପ୍ରକାଶ ପାଇଲେ ପୋଲିସର ହିଁ ଲେକୁନା ବାହାରକୁ ଆସିବ, ସେଥିପାଇଁ ପୋଲିସ ମଧ୍ୟ କୌଣସି ନା କୌଣସି ଜାଗାରେ ସେ ଦୁର୍ବ୍ୟବହାରକୁ ସହଯୋଗ କରୁଥିଲା ବୋଲି ମନେ ହେଉଥିଲା।
ନିହାତି ଭାବରେ। ତ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଏକ ତ ଆପଣଙ୍କ ଠାରୁ କେମିତି ମୋବାଇଲ ଛଡ଼େଇକି ନେଲେ ଏବଂ ଯାହାକି ଆପଣ ଧାରଣାରେ ବସିଲା ପରେ ମୋବାଇଲ ଫେରାଇଲେ, ଆଉ ଗୋଟିଏ ପଟେ ଥାନାରେ ପୋଲିସ ଥାର୍ଡ ଡିଗ୍ରୀ କରୁଛି, ଆଉ ପ୍ରଶ୍ନ ପଚାରିଲେ ବା ଖବର ସଂଗ୍ରହ କରିବାକୁ ଗଲେ ଏଭଳି ଦାଦାଗିରି ଦେଖାଉଛନ୍ତି ସୁରକ୍ଷାକର୍ମୀ ଯିଏ ହସ୍ପିଟାଲରେ ଅଛନ୍ତି। ତ କିନ୍ତୁ ଏସବୁ ଭିତରେ ଗୋଟିଏ କଥା କହିପାରିବା ଜ୍ୟୋତ୍ସ୍ନା, ଯେ ଯେଉଁ ଘଟଣା ଆପଣ ସାମ୍ନାକୁ ଆଣିଲେ ସେ ଘଟଣାର ପ୍ରଭାବ ଦେଖିବାକୁ ମିଳିଛି। ମାନବାଧିକାର କମିଶନ ମଧ୍ୟ ଏସ୍ପିଙ୍କୁ କାରଣ ଦର୍ଶାଅ ନୋଟିସ୍ ପଠାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ତମାମ ସୂଚନା ପାଇଁ।